ଶୁଭ ସୁନିଆରେ ଶୁଭାରମ୍ଭ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥ ନିର୍ମାଣ ପାଇଁ ସମ୍ପନ୍ନ ହୋଇଛି ବନଯାଗ ଯାତ୍ରା। କହିବାକୁ ଗଲେ ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ହିଁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜା। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱ ବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ ମନ୍ଦିରରେ ନବାଙ୍କ ପୂଜା ଏବଂ ସେବାୟତଙ୍କ ମଙ୍ଗଳାର୍ପଣ ପରେ ବନଯାଗ ଯାତ୍ରା ହୋଇଥିଲା। ଗତକାଲି ଅପରାହ୍ନରେ ମୁଖ୍ୟ ପୁରୋଧା ହିମାଂଶୁ ପତିମିଶ୍ର ଓ ଜ୍ଞାନରଞ୍ଜନ ପତି, ସରୋଜ ପତି ଓ ଅନ୍ୟ ପୁରୋଧାମାନଙ୍କ ନେତୃତ୍ୱରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନ କରି ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ ରୀତିନୀତି ସହ ପୂଜାର୍ଚ୍ଚନା ପରେ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ମନ୍ଦିର ନିକଟସ୍ଥ ନହରପଦା ଗ୍ରାମର ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ବାଡ଼ିରୁ କାଷ୍ଠ ସଂଗ୍ରହ କରାଯାଇଛି। ନିଷ୍ଠାର ସହ ଗଛକୁ ପୂଜା କରାଯିବା ପରେ ରଥ ନିର୍ମାଣକାରୀ ବିଶ୍ୱକର୍ମା ବିଲ୍ୱ ଡାଳ କାଟିଥାନ୍ତି। ସୁନିଆ ପରଦିନଠାରୁ ମାଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ପୁରୋଧା କହିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶାସକ ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସୁବନ୍ଦୋବସ୍ତ କରିଥିଲେ। ଏହି ଅବସରରେ ବିରଜା ମନ୍ଦିରର ପୂଜକ ସତ୍ୟନାରାୟଣ କର ତଥା ଅନ୍ୟ ଅଙ୍ଗଲାଗି ସେବାୟତଙ୍କ ସମେତ ବିଭିନ୍ନ ବର୍ଗର ସେବାୟତ ଉପସ୍ଥିତ ଥିଲେ। କହି ରଖୁଛି ଯେ ଆସନ୍ତା 14 ତାରିଖରେ ମୂଳାଷ୍ଟମୀ ଅବସରରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି।